ୟେସ୍ ବ୍ୟାଙ୍କ ମାମଲାରେ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ ସହ ଜଡ଼ିତ ମୁମ୍ବାଇର 7 ଠିକଣା ଉପରେ ଛାପା ମାରିଛି ସିବିଆଇ। ମୁମ୍ବାଇ ବାନ୍ଦ୍ରାରେ ଥିବା ଡିଏଚ୍ଏଫ୍ଏଲ୍ର ଅଫିସରେ ରେଡ୍ ମଧ୍ୟ ହୋଇଥିବା ଜଣାପଡ଼ିଛି। ସେଭଳି ମନି ଲଣ୍ଡରିଂ ମାମଲାରେ ଗିରଫ ରାଣା କପୁର ମାର୍ଚ୍ଚ 11 ଯାଏ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହେଫାଜତରେ ରହିବେ। ରାଣା କପୁର କିଭଳି 2000 କୋଟିରୁ ଅଧିକ ଟଙ୍କା ଲାଞ୍ଚ ପାଇଛନ୍ତି, ସେ ବାବଦରେ ମଧ୍ୟ ପୋଲ୍ ଖୋଲିଛି ଇଡି। ସେପଟେ ୟେସ୍ ବ୍ୟାଙ୍କରେ ଜମା ଥିବା ଜଗନ୍ନାଥଙ୍କ 545 କୋଟି ଟଙ୍କା ଫେରସ୍ତ ପ୍ରସଙ୍ଗକୁ ନେଇ ମଧ୍ୟ ସରଗରମ ହୋଇଛି ରାଜ୍ୟ ରାଜନୀତି।
କେମିତି ବଡ଼ ଧରଣର ଅର୍ଥ ହେରଫେର ହୋଇଛି, ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର କିଭଳି 2000 କୋଟିରୁ ଅଧିକ ଟଙ୍କା ଲାଞ୍ଚ ପାଇଛନ୍ତି, ସେ ବାବଦରେ ପୋଲ୍ ଖୋଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଲାଞ୍ଚ ରାଣାଙ୍କ ପରିବାର ଦ୍ୱାରା ପରିଚାଳିତ କମ୍ପାନୀ ଦ୍ୱାରା ମିଳିଛି, ଯାହା ଏବେ ରାଣା କପୁରଙ୍କ ଗଳାରେ କଣ୍ଟା ହୋଇ ଲାଗିଛି। ସେପଟେ ୟେସ୍ ବ୍ୟାଙ୍କ ମାମଲାରେ ରାଣା କପୁରଙ୍କ ସହ ଜଡ଼ିତ ମୁମ୍ବାଇର 7 ଠିକଣା ଉପରେ ଛାପା ମାରିଛି ସିବିଆଇ। ମୁମ୍ବାଇ ବାନ୍ଦ୍ରାରେ ଥିବା ଡିଏଚ୍ଏଫ୍ଏଲ୍ର ଅଫିସରେ ମଧ୍ୟ ରେଡ୍ ହୋଇଥିବା ଜଣା। ଏପଟେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ 545 କୋଟି ଟଙ୍କା ଫେରସ୍ତ ପ୍ରସଙ୍ଗକୁ ନେଇ ମଧ୍ୟ ସରଗରମ ହୋଇଛି ରାଜ୍ୟ ରାଜନୀତି। 2015 ଡିସେମ୍ବରରେ ଜଗନ୍ନାଥଙ୍କ ପାଣ୍ଠି ଅନିୟମିତତା ନେଇ ଜଣାଇଥିଲେ ଏଜି। ତାପରେ ମଧ୍ୟ ସରକାର କାହିଁକି 5 ବର୍ଷ ଚୁପ୍ ଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ସାଙ୍ଗରେ ଜଗନ୍ନାଥ ମନ୍ଦିର ପାଣ୍ଠି ସାଙ୍ଗରେ ଓଡ଼ିଶା ଭାବ
ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଡିପୋଜିଟ୍ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଦୁଇ ସରକାରୀ କର୍ମଚାରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜୟ। ଏମିତିକି ଶ୍ରୀମନ୍ଦିର ଟଙ୍କାକୁ ନେଇ ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସରକାରକୁ ଘେରିଥିବା ବେଳେ ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ବିଜେଡି ନେତା।
21/12/2015ରେ ସରକାରଙ୍କୁ ଜଣେଇଛନ୍ତି। ମନ୍ଦିର ସାଙ୍ଗରେ, ଜଗନ୍ନାଥ ମନ୍ଦିରର ପାଣ୍ଠି ସାଙ୍ଗରେ ଓଡ଼ିଶାର ଭାବାବେଗ ସମ୍ପର୍କ ଏବଂ ସମସ୍ତେ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି। ତେଣୁ ମୋର ଘଟଣା ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଚିଠି ନିର୍ମଳା ସୀତାରମଣଙ୍କୁ ନ ଲେଖି ଇଡିକି ଚିଠି ଲେଖନ୍ତୁ।
ସେ ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ କେମିତି? ଆଜି ଯେଉଁମାନେ ଜଣାପଡ଼ୁଛି ଯେଉଁମାନେ ରଖିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି କାହିଁକି?
ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି, ମନି is safe. Yes ବ୍ୟାଙ୍କରେ ଯେତେ ଟଙ୍କା ଡିପୋଜିଟ୍ ଯାହାର ଅଛି, ଡିପୋଜିଟ୍ ଧାରୀ ଯେଉଁମାନେ ଅଛନ୍ତି, ଏଭ୍ରିଥିଙ୍ଗ is safe.
Yes bank ବୁଡ଼ିବା ସ୍ଥିତିକୁ ଚାଲି ଆସିଥିବା ବେଳେ ଏହାର ପ୍ରତିଷ୍ଠାତାଙ୍କଠାରୁ ଆରମ୍ଭ କରି ବ୍ୟାଙ୍କର ବିଭିନ୍ନ ଅଧିକାରୀମାନଙ୍କୁ ଜେରା କରୁଛି ଇଡି। ତେଣୁ ଶ୍ରୀମନ୍ଦିରର 545 କୋଟି ଟଙ୍କା ଜମା ରଖିବା ପ୍ରସଙ୍ଗରେ ଇଡି ହସ୍ତକ୍ଷେପ କଲେ ବହୁ ବିସ୍ଫୋରକ ତଥ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର, ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।